Everybody, welcome back student. ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ଯେଉଁମାନେ 10th କ୍ଲାସ୍କୁ ଆସିଲେ, ନୂଆ 10th batch, ସେମାନଙ୍କ ପାଇଁ ପିଲାମାନେ ଆମେ କ୍ଲାସ୍ ଷ୍ଟାର୍ଟ କରିଛୁ। ଏଭ୍ରି ଡେ ଆମର କ୍ଲାସ୍ ହେବ ପିଲାମାନେ, ଆଉ ସବୁ ସବଜେକ୍ଟର କ୍ଲାସ୍ ହେବ। ତ ଆମେ ଚେଷ୍ଟା କରୁଛୁ କେବଳ ପିଲାମାନେ ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ସାଂସ୍କ୍ରିଟକୁ ଛାଡ଼ିକି ଆଉ ସବୁ କ୍ଲାସ୍ ହେବ। ଯଦି ଆପଣ ସେଇଟା କହିବେ, ସେଇଟା ମଧ୍ୟ କ୍ଲାସ୍ ହେବ। ଯଦି ଆପଣମାନେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତେବେ 7ଟା ବେଳେ ଆମ ଚ୍ୟାନେଲରେ ସବୁଦିନ କ୍ଲାସ୍ ହେବ। ତ ଆପଣମାନେ ନିଶ୍ଚିତ ଭାବରେ ସେ କ୍ଲାସ୍ରେ ଜଏନ୍ କରିବା ପାଇଁ ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଆନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଆଇଦର ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରନ୍ତୁ ଭାରତୀ କ୍ଲାସେସ୍, ଯେଉଁଥିରେ ପାଖାପାଖି 6000 ପ୍ଲସ୍ ମେମ୍ବର ଥିବେ। ସେଇଥିରେ ଜଏନ୍ କଲେ ଆପଣମାନେ ସଦାବେଳେ ନୋଟିଫିକେସନ୍ ପାଇପାରିବେ, ଯାହା PDF, ଯାହା ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ପାଇପାରିବେ। ତ ଆଜି ଆମେ ଫାର୍ଷ୍ଟ ଚାପ୍ଟର ଆପଣଙ୍କର ସରଳ ସହ ସମୀକରଣ ସାରିବା। ତାପରେ ପିଲାମାନେ ତାର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ କରିବା ନାହିଁ, କାରଣ ଅଭ୍ୟାସ କାର୍ଯ୍ୟ ଆପଣମାନେ କରିପାରିବେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତାକୁ ଆଣିକି ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ସବୁ ପ୍ରିପେୟାର କରିବା, ଯେମିତିକି ପରୀକ୍ଷା ବେଳକୁ ଆଉ ଆମକୁ ଅଧିକ ହଇରାଣ ହେବାକୁ ପଡ଼ିବ ନାହିଁ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ରହିବ। ତ ପ୍ରଥମେ ସରଳ ସହ ସମୀକରଣରେ ଆମେ ଦେଖିବା ସମୀକରଣ କ'ଣ ବା ସମୀକରଣର ଏକ୍ଜାମ୍ପଲ୍। ପିଲାମାନେ, ଆମେ ସମୀକରଣ କ'ଣ? ନର୍ମାଲ ଯଦି ଆମେ ଗୋଟେ ସମୀକରଣ ଦେଖିବା, ସେଇଟା ଗୋଟେ କ'ଣ? ଆମେ 4x minus 8 is equal to 0, ଏଇଟା ଗୋଟେ ସମୀକରଣ ହେବ ନା ନାହିଁ? ଏଇଟା ଗୋଟେ ସମୀକରଣ ହେବ। କାହିଁକି ନା ଆମ ପାଖରେ ଏଇଠି ଗୋଟେ ଅଜ୍ଞାତ ରାଶି ରହିଲା, ଗୋଟେ ଧ୍ରୁବକ ପଦ ରହିଲା, is equal to ରହିଲା, ଆଉ ଏପଟେ ଜିରୋ ମଧ୍ୟ ରହିଲା, ମାନେ ଡାହାଣ ପଟେ ମଧ୍ୟ କିଛି ଗୋଟେ ସଂଖ୍ୟା ରହିଲା। ତ ଏଇଟା ଗୋଟେ କ'ଣ ଅଜ୍ଞାତ ରାଶି ହେବ ଆମେ ଯା, ସରି, ଏଇଟା ଗୋଟେ କ'ଣ ସମୀକରଣ ହେବ। ତ ପିଲାମାନେ, ଗୋଟେ ଏଇ ଯେଉଁ ଏଇଟା କି ପ୍ରକାର ସମୀକରଣ? ଏଇଟାକୁ ଆମେ କ'ଣ କହିବା? ଏକ ଅଜ୍ଞାତ ରାଶି ବିଶିଷ୍ଟ କ'ଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ପିଲାମାନେ, ଘାତ କେତେ ଅଛି? ଏକ। ତ ଏଇଟା ଆମେ କ'ଣ ଜାଣିଲେ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। କିନ୍ତୁ ଆମେ ଏଇଠି କ'ଣ ପଢ଼ିବା ପିଲାମାନେ? ଏଇ ଯେଉଁ ସରଳ ସହ ସମୀକରଣ ତୁମର ଅଛି, ଏଇଟା ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ପଢ଼ିବା। ସରଳ ସହ ସମୀକରଣରେ କ'ଣ ପଢ଼ିଥିଲା? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ବୁଝିପାରିଲ? ତ ଆମେ ଫାଷ୍ଟ ଏକ ଅଜ୍ଞାତ ରାଶି କ୍ଲିୟର ହେବା। ଏକ ଅଜ୍ଞାତ ରାଶିରେ ପିଲାମାନେ ଏହାର ସାଧାରଣ ରୂପ କ'ଣ ହେବ? A x plus b is equal to 0। ପିଲାମାନେ, ଏଇ ଯେଉଁ ସମୀକରଣ ଆମେ ଲେଖିଲେ, ଏଇଟା ହେଉଛି କ'ଣ ତାର ଗୋଟେ ଉଦାହରଣ। ଏହାର ସାଧାରଣ ରୂପ ନର୍ମାଲରେ କ'ଣ ଲେଖାଯାଏ? ସାଧାରଣ ରୂପ ଏଇଭଳିଆ। ସାଧାରଣ ରୂପ ମାନେ କ'ଣ? ଏଇଟା ଏଇଭଳିଆ ହିଁ ଫର୍ମେସନ୍ ହୁଏ। ତ ଦେଖ, ଏକ୍ସ ଜାଗାରେ ଏକ୍ସ ରହିଲା, ତାପରେ ୱାଇ, ଏଠି ଏକ୍ସର ସହଗ କିଏ? ଏ ନା ନାହିଁ? ଏଠି ଏକ୍ସର ସହଗ କିଏ? ଫୋର୍। ତ ଏଇଟା କ'ଣ ଫୋର୍ ସହିତ ସମାନ। ବୁଝିପାରିଲ? ଯଦି ସମୀକରଣ ଦୁଇଟା ସମାନ ହୁଏ। ତାପରେ ବିଟା ଏଠି କ'ଣ -8 ସହିତ ସମାନ। ବୁଝିପାରିଲ? ବିଟା ଏଠି କ'ଣ ଧ୍ରୁବକ ପଦ, ଏଠି କିଏ? -8ଟା ଧ୍ରୁବକ ପଦ। ତ ଏଇଟା ହେଉଛି କ'ଣ ସରଳ ସହ ସମୀକରଣ। ପିଲାମାନେ, ଏଇଠି କିଛି ଗାଇଡ଼ଲାଇନ୍ ଥାଏ କି ଏଠି ଏଟା ଜିରୋ ହେବନି। ଯଦି ଏଇଟା ଜିରୋ ହେଲା, ତାହେଲେ ଏ କ'ଣ ଗୋଟେ ସମୀକରଣ ହେବନି। କାରଣ ଦେଖ ପିଲାମାନେ, ଯଦି ଏଇଟା ଜିରୋ ହେଇଗଲା, ଜିରୋ ଗୁଣନ ଏକ୍ସ କେତେ? Zero. Plus b is equal କେତେ ପିଲାମାନେ? ଜିରୋ। ତ ବିଟା ଯେତିକି, ଜିରୋଟା ସେତିକି। ତ ବିଟା କ'ଣ ହେବ? ବିଟା ବି ଆପେ ଜିରୋ ହେଇଯିବ ନା ନାଇଁ? ଯଦି ବୁଝିପାର, ଦେଖ କ'ଣ ଆମର ଥିଲା x plus b is equal to 0 ନା ନାହିଁ? ତ ଏଠି ଯଦି ଏଟା ଜିରୋ ହେଇଗଲା, ତ ଜିରୋରେ ଏକ୍ସ ଗୁଣିଲେ କେତେ ହେବ? ସେଇ zero. Zero plus b is equal to 0। ତ ବି କେତେ ବାହାରିଲା? ବି ବି ଜିରୋ ହେଇଗଲା ନା ନାହିଁ? ତ ଏଠି ସମୀକରଣ ହେବ କି? ସମୀକରଣ ହେବନି, କିଛି ମୂଳ ବାହାରିବ ନାହିଁ। ତ ଏଇଠି ଆମର ଫର୍ମୁଲା କ'ଣ ରହିବ? A not is equal to 0 ବା ଏ ଏଠି ଜିରୋ ହେବ ନାହିଁ। ତେବେ ଯାଇକି କ'ଣ ହେବ? ଏଇଟା ଗୋଟେ ସାଧାରଣ ରୂପ। କ'ଣ ହେବ? ଗୋଟେ ସମୀକରଣର ସାଧାରଣ ରୂପ ବା ଏକଘାତୀ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ। ବର୍ତ୍ତମାନ ପିଲାମାନେ, ଆମେ ଏକଘାତୀ ଗଲେ ରହ, ଏଇଠି ଆମେ ଲେଖିଦେବା କ'ଣ? ଏକ ଅଜ୍ଞାତ ରାଶି, ଏକ ଅଜ୍ଞାତ ରାଶି, ତାପରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି, ତାପରେ ଏଠି ପିଲାମାନେ ଦୁଇ ଅଜ୍ଞାତ ରାଶି। ତ ଏକ ଅଜ୍ଞାତ ରାଶିର ଆମେ କ'ଣ ଗୋଟେ ଉଦାହରଣ ନେଲେ? ତ 4x minus 8 is equal to 0। ତାହେଲେ ସାଧାରଣ ରୂପ କ'ଣ ପିଲାମାନେ? ତ ସାଧାରଣ ରୂପ ଆମର କ'ଣ ଥିଲା? A x plus b is equal to କ'ଣ? ଜିରୋ। ତାପରେ ଏଠି କଣ୍ଡିସନ୍ କ'ଣ ଥିଲା? A not is equal to 0। ତ ପିଲାମାନେ, ଯେତେବେଳେ ଆମେ ଦୁଇ ଅଜ୍ଞାତ ରାଶି ବାହାର କରିବା, ଦୁଇ ଅଜ୍ଞାତ ରାଶି ମାନେ କ'ଣ? ଏଠି ଏକ୍ସ ଗୋଟେ ଅଜ୍ଞାତ ରାଶି ଅଛି, ଏଇଟା ତା ସହଗ, ବିଟା ଧ୍ରୁବକ। ତ ବର୍ତ୍ତମାନ ସେଇଆ ଏ ଏକ୍ସ, ପିଲାମାନେ, ମୁଁ ତାର ସାଧାରଣ ରୂପ ଲେଖିଦେଉଛି, plus b y plus c is equal କ'ଣ? ଜିରୋ। ଏଠି ପିଲାମାନେ କ'ଣ ଦୁଇଟା ଅଜ୍ଞାତ ରାଶି। କ'ଣ ଅଜ୍ଞାତ ରାଶି? ଏଇଟା ଅଜ୍ଞାତ ରାଶି, ୱାଇ, ସରି, ଏକ୍ସଟା ଅଜ୍ଞାତ ରାଶି, ୱାଇଟା ଅଜ୍ଞାତ ରାଶି। ତ ସାର୍, ଆପଣମାନେ କହିକି ସାର୍, ଏ ବି ସି ଏଇଟା କ'ଣ ଅଜ୍ଞାତ ରାଶି ନୁହେଁ କି? ଏଇଟା ଆମେ ଜାଣିଛୁ କି ନା? ପିଲାମାନେ, ଏଇଟା ହେଉଛି ଏକ୍ସର ସହଗ, ଯେଉଁଟା ଆପଣଙ୍କୁ ଦେଇଥିବ। ଏଇଟା ହେଉଛି କ'ଣ ତାର ସାଧାରଣ ରୂପ। ଯେତେବେଳେ ଗୋଟେ ଇକ୍ୱେସନଟା ଦେବ, ତାହେଲେ ଏଇଟା ଆପଣଙ୍କୁ ଦତ୍ତ ଥିବ, କିନ୍ତୁ ଏକ୍ସଟା ଦତ୍ତ ନଥିବ, ୱାଇଟା ଦତ୍ତ ନଥିବ, ସିଟା ମଧ୍ୟ ଦତ୍ତ ଥିବ। କାରଣ ଏଇଟା ହେଉଛି କ'ଣ? ଏଇଟା ହେଉଛି ଏଇ ଯେଉଁ ଏ ବି, ଏଇଟା ହେଉଛି ସହଗ, ସିଟା ହେଉଛି ଧ୍ରୁବକ ପଦ, ଯେଉଁଟା ଆପଣମାନେ ଜାଣିଛନ୍ତି। ବୁଝିପାରିଲେ? ତ ଏତିକି ଆପଣ ଜାଣିପାରିଲେ କି ସାଧାରଣ ରୂପ କ'ଣ। ତାପରେ ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ସାଧାରଣ ରୂପ ଲେଖିବା। ମନେକର କ'ଣ ପିଲାମାନେ, 2x plus 3y plus 5 is equal to 0। ଏଇଟା ଗୋଟେ କ'ଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ପିଲାମାନେ ଏକଘାତୀ ସମୀକରଣର କ'ଣ ଗୋଟେ ଉଦାହରଣ।
ତାର ସାଧାରଣ ରୂପ କ'ଣ ହେବ? A x plus b not ପିଲାମାନେ କ'ଣ x plus b y plus c is equal to 0। କ'ଣ? A x plus b y plus c is equal to 0। ଲେଖିଦେବ ଭଲସେ, a x plus b y plus c is equal to 0, ସାଧାରଣ ରୂପ। ତେବେ ଏହାପରେ କ'ଣ ରହିଲା? କଣ୍ଡିସନ୍ ଏଠି କ'ଣ ରହିବ? ଏଠି ଯେମିତି ଏଟା କ'ଣ ଜିରୋ ହେବନି, ଏଠି ସେଭଳିଆ କ'ଣ ଏ ଓ ବି ଏକା ସାଙ୍ଗରେ ଜିରୋ ହେବେନି। କ'ଣ ପିଲାମାନେ? ବିଟା ସ୍ମଲ୍ ବି ଏକା ସାଙ୍ଗରେ ଜିରୋ ହେବେନି। ମାନେ କ'ଣ? ଏଟା ଜିରୋ ହେଲେ ଚଳିବ, କିନ୍ତୁ ବିଟା ଜିରୋ ନ ହେଇଥିବା ଦରକାର। ଯଦି ଏଇଟା ଗୋଟେ ସମୀକରଣରେ ଏ ବି ଉଭୟ ଯେତେବେଳେ ଜିରୋ ହେଇଯିବେ, ତାହେଲେ ଏଇଟା କ'ଣ ଗୋଟେ ସମୀକରଣ ହେବ ନାହିଁ। ବୁଝିପାରିଲ ନା? ଏଇଟା କଣ୍ଡିସନ୍ ରହିବ। ତ ଏଇଠି ଦେଖ ପିଲାମାନେ, ଏଇଠି ଆମେ ଏଇ ଯେଉଁ 4x minus 8 is equal to 0, ଆମ ପାଖରେ ଗୋଟେ ସମୀକରଣ ଅଛି। ସେଥିରେ ଆମେ ଏକ୍ସର ମାନ ପାଇପାରିବା ନା ନାହିଁ? ଆପଣ କହିବେ, ହଁ ସାର୍, ପାଇପାରିବା। କେମିତି ପାଇବା ନା 4x is equal କ'ଣ, ଏଠି ମାଇନସ୍ 8 ଏପଟକୁ ଆଇଲେ କ'ଣ ହେବ? 8 ହେଇଯିବ। 4x is equal 8, x is equal କେତେ? 8/4, କାରଣ ଏଥିରେ 4 ଗୁଣା ଯେପଟେ ଆଇଲେ ହର ହେବ କେତେ ହେଲା? 2। ତ ଏକ୍ସ is equal ଆମେ କ'ଣ ଏଠି ପାଇଲେ? 2। ତ ଆପଣମାନେ କହିବେ କି ସାର୍, ଏଠି ଆମେ ୱାଇ ଏକ୍ସ ଆଉ ୱାଇର ମୂଲ୍ୟ କେମିତି ପାଇବା? ତ ଦେଖ ପିଲାମାନେ, ଏଠି ଏକ୍ସ ଆଉ ୱାଇର ମୂଲ୍ୟ ପାଇବା ସମ୍ଭବ ନୁହେଁ। ତାପରେ ଆପଣମାନେ କହିବେ କି ସାର୍, ସମ୍ଭବ ନୁହେଁ, ଏଇଟା କେମିତି ପସିବୁଲ୍? ଯେମିତି ଆମେ ଗୋଟେ କ'ଣ ପାଇବା ଦରକାର ନାହିଁ ତାର ମୂଲ୍ୟଟା? ହଁ ପିଲାମାନେ, ପାଇବ। ତ କେମିତି ପାଇବ ନା ଏଠି ଗୋଟେ ସମୀକରଣରେ ପାରିପାରିବ ନାହିଁ। ମାନେ ଯଦି ଆପଣଙ୍କୁ ଗୋଟେ ସମୀକରଣ ଦେଇଛି କି କେବଳ x plus b y plus c, ଏଇଥିରୁ ଆପଣ ପାଇପାରିବେ ନାହିଁ। ଏଠି କ'ଣ ରହିବ ନା a one x plus b one y plus c is equal 0। ତାପରେ ଆଉ ଗୋଟେ ରହିବ a two x plus b two y plus c is equal to 0। ବୁଝିପାରିଲେ ପିଲାମାନେ? ସେଇଥିପାଇଁ ଏଇଟା କ'ଣ କୁହାଯାଇଛି? ସରଳ ସହ ସମୀକରଣ। ସହ ସମୀକରଣ ମାନେ କ'ଣ? ଦୁଇଟା ସମୀକରଣ। ମୁଁ ଏଇଠି ଆପଣଙ୍କୁ ଆଉ ଥରେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ଦେଖ ପିଲାମାନେ, 4x minus 8 is equal to 0, ଆଉ ଗୋଟେ ଆମେ କ'ଣ ହେଇଛେ? 2x plus 3y minus 5 is equal to 0। ତ ଏଠି କ'ଣ 4x is equal ଆମେ କ'ଣ ଲେଖିପାରିବା? 8। ତ ତାପରେ କ'ଣ ଏକ୍ସ is equal to କେତେ? 8/4। ଆମର ବାହାରିଲା ନାହିଁ ଏକ୍ସର ମାନ is equal କେତେ? 2। ତ ଏଇଠି ଆମେ କ'ଣ ଲେଖିପାରିବା? 2x is equal to 5 minus 3y। ତ ପିଲାମାନେ ଦେଖ, ଏଇଠି ଦୁଇଟା ଯେହେତୁ ପଦ ରହିଲା, ଆମେ ପାଇପାରିବେ କି? ପାଇପାରିବା ନାହିଁ। ବୁଝିପାରିଲ ନା ନାହିଁ? ତ ଆନ୍ସର ପାଇବା ପାଇଁ ଆମକୁ କ'ଣ ଦୁଇଟା ସମୀକରଣ ଦରକାର। ବୁଝିପାରିଲ ନାହିଁ? କେମିତି ଦୁଇଟା ସମୀକରଣ? ଦେଖ, ଏଇଠି ଯଦି ଆମେ 2x ଜାଗାରେ କ'ଣ ଲେଖିପାରିବା? 3x। ଏଇଠି ବି ଯଦି ଆମେ କ'ଣ ନେଇପାରିବା? 2x plus ପିଲାମାନେ 3y minus 6 is equal to 0। ଏଇଠି ସମୀକରଣ ବାହାରିବ ନା ନାହିଁ? ଏଇ ବିଷୟରେ ଆମେ ଡିଟେଲରେ ପଢ଼ିବା କି କେମିତି ଆମର ସମୀକରଣ କ୍ରିଏଟ୍ ହୁଏ, କେମିତି କ'ଣ ହୁଏ। ବୁଝିପାରିଲ? ତ ବର୍ତ୍ତମାନ ଆମେ ଦେଖିବା କ'ଣ ଆମକୁ ଦୁଇଟା ସମୀକରଣ ଦରକାର। ପିଲାମାନେ ଦେଖ, ଏଇ ଯେଉଁ ସମୀକରଣ ଆମେ ଲେଖୁଥିଲେ 2x plus 3y minus 5 is equal to 0, ଏଟାକୁ ଯେତେବେଳେ ଆମେ ଜ୍ୟାମିତିକ ରୂପରେ ପ୍ରକାଶ କରିବା, ଇଏ ଗୋଟେ କ'ଣ ସରଳ ରେଖା ସଦାବେଳେ ହେବେ। କ'ଣ ହେବେ? ଗୋଟେ ସରଳ ରେଖା ହେବେ, ଯେତେବେଳେ ଆମେ ଜ୍ୟାମିତିକ ରୂପରେ ୟାକୁ ପ୍ରକାଶ କରିବା। ବୁଝିପାରିଲ? ସରଳ ରେଖା କିମ୍ବା ରେଖାଖଣ୍ଡ ହେବେ, ଏଇଟା ମନେ ରଖିଥାଅ। କ'ଣ ଏଇଟା ଯେତେବେଳେ ଆମେ ଜ୍ୟାମିତିରେ ପ୍ରକାଶ କରିବା, ଇଏ ଗୋଟେ ସରଳ ରେଖା କିମ୍ବା ରେଖାଖଣ୍ଡ ହେବେ। ତ ଦେଖ ପିଲାମାନେ, ଇଏ ଗୋଟେ ଇକ୍ୱେସନ୍, ଇଏ ଗୋଟେ ଆମେ ଦୁଇଟା ଜାଣିଛେ। କ'ଣ ଏଇଠି ଯେତେବେଳେ ସରଳ ସହ ସମୀକରଣ ମାନେ କ'ଣ? ଯେତେବେଳେ ଦୁଇଟା ଅଜ୍ଞାତ ରାଶି ଥିବ, ଆମେ ଦୁଇଟା ସମୀକରଣ ନେବା। ତ ଦୁଇଟା ସମୀକରଣ ମାନେ କ'ଣ? ଦୁଇଟା ସରଳରେଖା। ତ ଦୁଇଟା ସରଳରେଖା ଏମିତି ଛେଦ କରିପାରିବେ କିମ୍ବା ଏମିତି ଯାଇପାରିବେ ପିଲାମାନେ, ପାରାଲାଲ ହେଇକି ସବୁ ସମାନ୍ତର ହେଇକି ଛେଦ ନ କରିବେ, କିମ୍ବା ପ୍ରତିଟି ଜାଗାରେ ଛେଦ କରିପାରିବେ। ବୁଝିପାରିଲ ନା ନାହିଁ? ପ୍ରତିଟି ଜାଗାରେ ଛେଦ କରିପାରିବେ। ଏଇଭଳି ତିନିଟା ସିଚୁଏସନ୍ ହେବ। ୟାଠୁ ଆଉ ଅଧିକ ସିଚୁଏସନ୍ ହେଇପାରିବ କି? ଆପଣ କହିବେ, ହଁ ସାର୍, ଏମିତି ଏମିତି ବି ରହିପାରିବେ ନା ନାହିଁ? ତ ଏମିତି ଏମିତି ରହିଲେ କ'ଣ ଏଇଟା ଯଦି ସମାନ୍ତର ହେବ? ଆପଣ କହିବେ, ସାର୍, ଏମିତି ଯଦି ଏମିତି ରହିଲେ? ତ ଦେଖ ପିଲାମାନେ, ଏମିତି ରହିଲେ କ'ଣ ଛେଦ ସିନା କରିନି, କିନ୍ତୁ ଭବିଷ୍ୟତରେ ଏମିତି ଆଗକୁ ବଢ଼ିଲେ ଛେଦ କରିବେ ନା ନାହିଁ? ତ ସଦାବେଳେ କ'ଣ ତିନୋଟି ଆମର କ'ଣ ରହିବ? ତିନୋଟି ପ୍ରକାରରେ ସେ ରହିପାରିବ, ତାର ତିନୋଟି ପରିସ୍ଥିତି ରହିବ। ସେଇ ତିନୋଟି ପରିସ୍ଥିତି ଦେଖ ପିଲାମାନେ, ଏଇଠି କ'ଣ ରହିଛି। ଏଇଠି ସୂତ୍ର ମଧ୍ୟ କିଛି ଅଛି, ଖାତା ବାହାର କରିକି ଲେଖ। ଯଦି ଭିଡ଼ିଓ ଖାତା ରଖିନ, ଭିଡ଼ିଓଟିକୁ ପଜ୍ କର, ଖାତା ବାହାର କରିକି ଲେଖ। ତ ଦେଖ ପିଲାମାନେ, ଏଇଠି ଆମର ତିନୋଟି ଯେ କ'ଣ ତିନୋଟି ଜାଗା ପରିସ୍ଥିତି ଆସିଲା। ଦେଖ, ଏଇଠି ସରଳରେଖା ଦୁଇଟା କ'ଣ ଛେଦ କରୁଛି। ଏଇଠି ପିଲାମାନେ ସବୁଠି ଛେଦ କରୁଛି, ସବୁ ପଏଣ୍ଟରେ ଛେଦ କରୁଛି। ଦେଖ, ଏଠି ଛେଦ କରୁଛି, ଏଠି ଛେଦ କରୁଛି, ଏଠି ଛେଦ କରୁଛି, ସବୁ ପଏଣ୍ଟରେ ଛେଦ କରୁଛି। ବୁଝିପାରିଲ? ଏଠି କ'ଣ ପାରାଲାଲ ଅଛି। ପାରାଲାଲ ଅଛି ମାନେ କ'ଣ ଛେଦ କରିବ ନାହିଁ। ତ ପିଲାମାନେ, ଏଇ ଯେଉଁ ଚିତ୍ରଟାକୁ ଆମେ କ'ଣ କହିବା? ମନେ ରଖିଥାଅ, ଏଇ ଚିତ୍ରଟାକୁ ଆମେ କ'ଣ କହିବା? ଏଇଠି ଅନନ୍ୟ ସମାଧାନ। ଏଇଟା ପିଲାମାନେ ମନେ ରଖିବା ପାଠ। ଅନନ୍ୟ ସମାଧାନ ମାନେ କ'ଣ? ଅନନ୍ୟ ସମାଧାନ ମାନେ କ'ଣ? ଏଠି ଗୋଟିଏ ମାତ୍ର ସମାଧାନ ବାହାରିବ। ଏଇଟା କ'ଣ ପିଲାମାନେ? ଅସଂଖ୍ୟ ସମାଧାନ। କ'ଣ? ଅସଂଖ୍ୟ ସମାଧାନ। କାହିଁକି ଅସଂଖ୍ୟ ହେଲା, ସବୁ କିଛି କହିବି ପିଲାମାନେ। ଅସଂଖ୍ୟ ମାନେ କ'ଣ? ଏଠି ଯେତିକି ସମାଧାନ ବାହାରିବ ଆମେ ଗଣି ପାରିବା ନାହିଁ, ପ୍ରତିଟି ଜାଗାରେ ସମାଧାନ ବାହାରିବ। ପିଲାମାନେ, ଏଇଠି କ'ଣ ସମାଧାନ ନାହିଁ। କ'ଣ ହବ? ସମାଧାନ ନାହିଁ। ଆପଣ କହିବେ, ସାର୍, ସମାଧାନ କାହିଁକି ନାହିଁ? ପିଲାମାନେ, ଏଇଠି ସମାଧାନ ମାନେ କ'ଣ ବୁଝ। ସମାଧାନ ମାନେ କ'ଣ? ଯେତେବେଳେ ଏଇ ଦୁଇଟା ରେଖା ଛେଦ କରିବେ, ଛେଦ ବିନ୍ଦୁଟା ହବ ସମାଧାନ। କ'ଣ ଛେଦ ବିନ୍ଦୁଟା? ଦେଖ ପିଲାମାନେ, ଏଠି କ'ଣ ସବୁ ବିନ୍ଦୁରେ ଛେଦ କରୁଛନ୍ତି। ଦୁଇଟା ସରଳରେଖା ଗୋଟିଏ ହେଇଯାଇଛି ନା, ସବୁ ବିନ୍ଦୁରେ ଛେଦ କରୁଛନ୍ତି। ଏଠି କ'ଣ କୌଣସି ବିନ୍ଦୁରେ ଛେଦ କରିବେ ନାହିଁ। ତ ଏଠି କ'ଣ ସମାଧାନ ନାହିଁ। ଏଠି ସବୁ ବିନ୍ଦୁରେ ଯେହେତୁ ଛେଦ କରୁଛନ୍ତି, କେତେ ସମାଧାନ ହବ? ଅସଂଖ୍ୟ ସମାଧାନ ହେଲା। ଆଉ ଏଠି ଗୋଟିଏ ବିନ୍ଦୁ ଛେଦ କରୁଛି, ତ ତାକୁ କ'ଣ କହିବା? ଅନନ୍ୟ ସମାଧାନ।
ବୁଝିପାରିଲେ ନାହିଁ ପିଲାମାନେ? ଅନନ୍ୟ ଯଦି ତୁମକୁ ପଚାରିଯିବ ଅନନ୍ୟ ସମାଧାନ ଯଦି ଗୋଟେ କ'ଣ ଦୁଇଟା ସରଳରେଖା ଅନନ୍ୟ ସମାଧାନ ହେଇଛି, ତେବେ ତାର ସମାଧାନ ସଂଖ୍ୟା କେତେ? ଆପଣ କହିବେ 1। ଅସଂଖ୍ୟ ସମାଧାନ, ସମାଧାନ ସଂଖ୍ୟା କେତେ? ଅସଂଖ୍ୟଟା ଥାଏ। ଆଉ ଯେଉଁଠି ସମାଧାନ ନାହିଁ, ସେଠି ସମାଧାନ ସଂଖ୍ୟା କେତେ? ସେଠି ଜିରୋ ସମାଧାନ ବା ସମାଧାନ ସଂଖ୍ୟା 0, ସମାଧାନ ସଂଖ୍ୟା ସେଠି ନାହିଁ। ବୁଝିପାରିଲ? ତେତିକି ଆମର ପଳେଇଲା। ତାପରେ କ'ଣ ରହିଲା ପିଲାମାନେ? ଏଇ ଯେଉଁ ଗୁଡ଼ାକ ରହିଲା, ଏଠି କିଛି ଫର୍ମୁଲା ଥାଏ ପିଲାମାନେ। ଏଇ ଯେଉଁ ଆମେ ବର୍ତ୍ତମାନ କ'ଣ ପଢ଼ିଲେ? A1x plus b1y plus c1 is equal to 0, ଏଇ ଗୋଟେ ସମୀକରଣ। ତାପରେ କ'ଣ? A2x plus b2y plus c2 is equal to 0। ଏଇଠି ଆମେ ଦୁଇଟା ସମୀକରଣ ପଢ଼ିଲେ ନା ନାହିଁ କି ଏଇ ଦୁଇଟା ସମୀକରଣକୁ ନେଇକି ଆମେ ସବୁ କିଛି କରିବା? ଯେହେତୁ ସରଳ ସମୀକରଣ ମାନେ କ'ଣ, ଗୋଟେ ସମୀକରଣ ହେବନି, ଦୁଇଟା ସମୀକରଣ। ତ ଏଇଠି ଏଇ ଯେଉଁ ସମୀକରଣ ଦୁଇଟା ଭିତରେ, ଏଇ ଦୁଇଟା ଭିତରେ ଯେତେବେଳେ a1 by a2 ଆପଣ କରିବେ not is equal to b1 by b2 ହେବ, ସେତେବେଳେ ଜାଣିବେ କି ସମୀକରଣ ଦ୍ୱୟ ଗୋଟେ ଜାଗାରେ ଛେଦ କଲା। ମନେ ରଖନ୍ତୁ, ଏଇଟା ଫର୍ମୁଲାଟା ଆମର ବହିରେ ମଧ୍ୟ ଥିବ। A1 by a2 is not is equal to b1 by b2 ଯେତେବେଳେ ହେବ, ମାନେ ଏଇଠି ଯେଉଁ ଧ୍ରୁବକ ପଦ ଗୁଡ଼ା ଥିବ a1 ଆଉ b2, a1 a2 b2 b1 b2 ଜାଗାରେ ଯେତେବେଳେ ଏଇ ଦୁଇଟା ଯାକ ଏଇଭଳି ଫର୍ମୁଲା ରହିବ, କ'ଣ? A1 by a2 not is equal to b1 by b2, ସେତେବେଳେ କ'ଣ ହେବ? ପରସ୍ପର ଛେଦ କରିବେ। କେତୋଟି? ଗୋଟିଏ ବିନ୍ଦୁରେ ଛେଦ କରିବେ। ତାକୁ ଆମେ କ'ଣ କହିବା? ଅନନ୍ୟ ସମାଧାନ। ଆଉ ସେଥିରେ ସମାଧାନ ସଂଖ୍ୟା କେତେ ରହିବ? ଗୋଟିଏ ସମାଧାନ ସଂଖ୍ୟା ରହିବ। ବୁଝିପାରିଲ ଅନନ୍ୟ ସମାଧାନ କ'ଣ? ତ a1 by a2 not equal to b1 by b2। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଦୁଇଟା ସମୀକରଣ ମନେକର ନେବା। କ'ଣ? ଗୋଟେ 2x plus 3y minus 5 is equal to 0। ଆଉ ଗୋଟେ ପିଲାମାନେ 3x plus 6y minus 3 is equal to 0। ଏଇଠି ଦେଖ କ'ଣ, a1 by a2 not is equal to b1 by b2 ପ୍ରମାଣ ହେଉଛି ନା ନାହିଁ ଦେଖିବା। a1 କେତେ ଦେଇଛି ପିଲାମାନେ? 2। ତାପରେ କ'ଣ ଏଇଟା ପିଲାମାନେ? କ'ଣ ଏଇଟା ହେଉଛି b1 ନା ନାହିଁ? ଏଇଟା କ'ଣ a1, ତାପରେ ଏଇଟା b1, ତାପରେ ଏଇଟା a2, ଏଇଟା b2। ତ b1 ଜାଗାରେ ଆମେ କ'ଣ ରଖିବା? a1 by a2। a2 ଜାଗାରେ କ'ଣ ରଖିବା? 3 is equal to not is equal କେତେ ପିଲାମାନେ? b1 କେତେ ଦେଇଛି? ଏଇଟା ହେଲା b1, 3 ବାଇ ଏଇଟା କେତେ ଦେଇଛି? 6। ତ ପିଲାମାନେ ଦେଖ, 2 ବାଇ 3କୁ ଆମେ କାଟି ପାରିବାନି। 3 ବାଇ 2 କାଟିଲେ, 3 ବାଇ 2 କାଟିଲେ 1 ବାଇ 2 ହେବ। ତ 2 ବାଇ 3 ଯାହା, 1 ବାଇ 2 କ'ଣ ସେଇଆ? ସେଇଆ ନୁହେଁ। ଅର୍ଥାତ୍ ଏଇଟା ଗୋଟେ ଜାଗାରେ ଛେଦ କରିବ। ଆମେ ଜାଣିପାରିଲେ। କେମିତି ଛେଦ କରିବ ସେଇଟା ଜାଣିବା ନେକ୍ସଟ, ଆଉ ଟିକେ ପରେ ଆପଣମାନେ ଜାଣିପାରିବେ ତା ବିଷୟରେ କି କେମିତି ଛେଦ କରିବ। ସେଥିପାଇଁ ଆମେ ଗୋଟେ କ'ଣ ସାରଣୀ କରିବାକୁ ପଡ଼ିବ, ତାପରେ ରେଖଚିତ୍ର କରିବାକୁ ପଡ଼ିବ। ଗୋଟେ ପ୍ଲେନ୍ ନେବା, ସେଥିରେ 1 2 3 4 ଦେଇକି ବର୍ଣ୍ଣନା କରିବା। ତାପରେ ପିଲାମାନେ ଏଇଠି ମନେକର ଏଇଟା କ'ଣ? A1 by a2 not is equal to b1 by b2। ମନେ ରଖିଥାଅ, କ'ଣ ହେବ? ଯେତେବେଳେ a1 by a2 not is equal to b1 by b2 ହେବ, ସେତେବେଳେ ସମୀକରଣ ଦ୍ୱୟ ଗୋଟେ ଜାଗାରେ ଛେଦ କରିବେ, ତାର କ'ଣ ଅନନ୍ୟ ସମାଧାନ ହେବ। କ'ଣ ହେବ? ଅନନ୍ୟ ସମାଧାନ। ତାପରେ କ'ଣ ପିଲାମାନେ? ଯେତେବେଳେ a1 by a2 is equal to b1 by b2 is equal to c1 by c2, ମାନେ ଯେତେବେଳେ ସବୁତକ ସମାନ ହେବ, ସେତେବେଳେ ସେ ଅସଂଖ୍ୟ ବିନ୍ଦୁରେ ଛେଦ କରିବ ବା ସବୁଠି ଛେଦ କରିବ। ତ ସାର୍, ଏଇ ଫର୍ମୁଲାଟା କେମିତି ମନେ ରଖିବୁ? ନା ପିଲାମାନେ, ତମେ ଏତିକି ଥର ଏଇ ଗଣିତକୁ କରିବ ଯେ ତୁମର ଫର୍ମୁଲା ମନେ ରଖିବାକୁ ପଡ଼ିବନି, ଆପେ ମନେ ରହିଯିବ। ଏଇ ଗଣିତକୁ ଯେତେବେଳେ ତମେ ବହୁତ ଥର କରିଦେବ। ବୁଝିପାରିଲ? ଏତିକି ରହିଲା କଥା। ତାପରେ କ'ଣ ରହିଲା ପିଲାମାନେ? ଯେତେବେଳେ କ'ଣ a1 by a2 is equal to b1 by b2 is equal to c1 by c2 ହେବ, ସେତେବେଳେ ଆମର କ'ଣ ରହିବ? ଅସଂଖ୍ୟ ସମାଧାନ ରହିବ। ତାପରେ ଯେତେବେଳେ ସମାଧାନ ନାହିଁ, କ'ଣ ନା a1 by a2, ତାପରେ not is equal ଥିଲା, ଏଇଟା is equal ହେଇଯିବ b1 by b2। ତାପରେ କ'ଣ ପିଲାମାନେ? ଯେତେବେଳେ not is equal to c1 by c2 ହେବ, ସେତେବେଳେ ସମାଧାନ ରହିବ ନାହିଁ, ଅର୍ଥାତ୍ ସେ ଯେଉଁ ରେଖା ଦ୍ୱୟ ଥିବେ ସେ ଦ୍ୱୟ ଛେଦ କରିବେ ନାହିଁ। ଏଇ ଫର୍ମୁଲା ତିନିଟା ଯାକ ଖାତାରେ ଲେଖିକି ରଖ। କ'ଣ? ଏଇ ଫର୍ମୁଲା ତିନିଟା ଯାକ ଖାତାରେ ଲେଖିକି ରଖ। ବୁଝିପାରିଲ? A1 by a2 not equal to b1 by b2, a1 by a2 is equal to b1 by b2 is equal to c1 by c2। ତାପରେ a1 by a2 is equal to b1 by b2 not is equal to ଯେତେବେଳେ c1 by c2 ହେବ, ଯେତେବେଳେ ଲାଷ୍ଟଟା not is equal to ହେବ, ସେତେବେଳେ ଜାଣିବ କି ସମାଧାନ ନାହିଁ। ଯେତେବେଳେ ପ୍ରଥମଟା not is equal to ହେବ, ମାନେ ଦେଖ, ଏଇଠି ଆମର କ'ଣ ଦୁଇଟା ସାଇନ୍ ଆସୁଛି। ଯେତେବେଳେ ପ୍ରଥମରୁ not is equal to sign ଆସିଯିବ ପ୍ରଥମରୁ, ଆପଣ ଜାଣିବେ କି ସେଥିରେ ଗୋଟିଏ ଅଛି। ଯେତେବେଳେ ପୁରା ଲାଷ୍ଟକୁ not is equal ଆସିବ, ସେତେବେଳେ ଜାଣିବେ କି ନାହିଁ। ଯେତେବେଳେ ଦୁଇଟା ଯାକ is equal ଆସିବ, ସେତେବେଳେ ଜାଣିବେ କି ଅସଂଖ୍ୟ ଅଛି। ବୁଝିପାରିଲେ? ଏତିକି ରହିଲା କଥା। ତାପରେ ଆମେ ଯିବା ନେକ୍ସଟ କ'ଣ ରହିଛି ଆମେ ଦେଖିବା। ତ ଷ୍ଟୁଡେଣ୍ଟ, ତୁମର ଏତିକିରେ ପାଠ ସରିଲା। ବୁଝିପାରିଲ? ଏବେ ଆମେ ଏକ୍ଜାମ୍ପଲ୍ କରିବା। ତାପରେ ଅନ୍ୟାନ୍ୟ ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ଆଣିକି ଆସିବି, ଆର କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ସବୁକିଛି ସେଇଥିରେ ବୁଝିପାରିବ। ଯଦି ୟା ଭିତରେ କେଉଁଠି ଜାଗାରେ ତୁମର ଡାଉଟ୍ ରହିଲା, ଯେତିକି ପଢ଼ା ହେଲା, ନିଶ୍ଚୟ ଭାବରେ ଏଇଠି ଭିଡ଼ିଓଟିକୁ ପଜ୍ କରିକି କମେଣ୍ଟ କର। ମୁଁ ନିଶ୍ଚିତ କମେଣ୍ଟରେ ତୁମର ରିପ୍ଲାଏ ଦେବାକୁ ମଧ୍ୟ ଚେଷ୍ଟା କରିବି। ବୁଝିପାରିଲ? ତ ବର୍ତ୍ତମାନ ଚାଲ ଦେଖ ପିଲାମାନେ, ଏଇଠି କ'ଣ ରହିଲା ଆମର? ଏଇଟା ପରସ୍ପର ଛେଦି। ଯେତେବେଳେ କ'ଣ a1 by a2 not is equal to b1 by b2 ହେବ ପିଲାମାନେ, ଏଇଟା not is equal to, ସେତେବେଳେ କ'ଣ ପରସ୍ପର ଛେଦ କରିବେ। ତାପରେ ଯେତେବେଳେ ସମାନ ରହିବେ ବା ଏକ ବା ଅଭିନ୍ନ ତାକୁ କହିବା ପିଲାମାନେ। ଏକ ବା ଅଭିନ୍ନ କ'ଣ? ଦୁଇଟା ଯାକ ସରଳରେଖା ଗୋଟିଏ ହେଇଯିବେ।
ଗୋଟେ ହେଇଗଲା ନାହିଁ? ତାରି ଉପରେ ଗଲା ମାନେ କ'ଣ? ସେ ଗୋଟେ। ଆଉ ଅଭିନ୍ନ ମାନେ କ'ଣ? ଭିନ୍ନ ନୁହେଁ ବା ଅଲଗା ନୁହେଁ ବା ଏକ। ପିଲାମାନେ, ଏକ ଯାହା ଅଭିନ୍ନ ସେଇଆ। ତାପରେ କ'ଣ? ଏଇଟା ସମାନ୍ତର ବା ସମାଧାନ ନାହିଁ। ବୁଝିପାରିଲ? ଏତିକି ଆମର ରହିଲା ପାଠ। ଯଦି କୌଣସି ଜାଗାରେ ନ ବୁଝିପାରୁଛ, ହ୍ୱାଟ୍ସଆପ୍ରେ ମୋତେ ପଚାରିପାରିବ। ଚାଲ, ତାପରେ ଆପଣଙ୍କ ବହିରେ କିଛି ଏକ୍ଜାମ୍ପଲ୍ ଥିଲା, ସେଇ ଏକ୍ଜାମ୍ପଲ୍କୁ କରିବାକୁ ଆମେ ଚେଷ୍ଟା କରିବା। ବୁଝିପାରିଲ? ତ ଏକ୍ଜାମ୍ପଲ୍ ନମ୍ବର 1 କ'ଣ ଦେଇଛି ପିଲାମାନେ ଦେଖ। ଦେଇଛି କି ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱାରା ସମାଧାନ ନିର୍ଣ୍ଣୟ କର। ପିଲାମାନେ, ଏଇ ଯେଉଁ ସହ ସମୀକରଣ ଦ୍ୱୟ ଅଛି, ତାର କ'ଣ ଆମେ ନିର୍ଣ୍ଣୟ କରିବା? ପିଲାମାନେ, କ'ଣ ନିର୍ଣ୍ଣୟ କରିବା? ଲେଖଚିତ୍ର ସମୀକରଣ ସମାଧାନ ନିର୍ଣ୍ଣୟ କରିବା, ମାନେ ଏକ୍ସ କେତେ, ୱାଇ କେତେ, ୟାର ମାନ ଆମେ ସବୁ ନିର୍ଣ୍ଣୟ କରିବା। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଏକ୍ଜାମ୍ପଲ୍ ସରିଲା ପରେ ଆପଣ ଯାଇକି ଆଉ ଥରେ ରିଭିଜନ୍ କରିବେ, ଜଷ୍ଟ ଟିକେ ବହିଟାକୁ ଦେଖିଦେବେ, ଆପଣଙ୍କର ହେଇଯିବ। ଯାହା ବି ଡାଉଟ୍ ଥିବ, ଯଦି ନ ବୁଝିପାରିଲେ ହ୍ୱାଟ୍ସଆପ୍ରେ ପଚାରିଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ନେକ୍ସଟ କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିବା। ନେକ୍ସଟ କ୍ଲାସ୍କୁ ଜମା ବି ମିସ୍ କରିବେ ନାହିଁ। ଅଭ୍ୟାସ କାର୍ଯ୍ୟ ଆମେ ଆପଣଙ୍କର କରିବା ନାହିଁ, ଅଭ୍ୟାସ କାର୍ଯ୍ୟ ଆପଣ ନିଜେ କରିବେ। ବୁଝିପାରିଲେ? ତ ଚାଲ, ଏକ୍ଜାମ୍ପଲ୍ 1 ଆମେ କରିବା। ତ ଷ୍ଟୁଡେଣ୍ଟସ୍ ଦେଖ, ଏଇଠି ଆମର କ'ଣ ଦୁଇଟା ସମୀକରଣ ଦେଲା। ଏଇଟା ହେଉଛି ସମୀକରଣ ଆଇ, ଏଇଟା ହେଲା ସମୀକରଣ ଡବଲ I. ଏଇଥିରୁ ଆମେ କ'ଣ କରିବା? ଗୋଟେ ସାରଣୀ ପ୍ରସ୍ତୁତ କରିବା। ଆପଣଙ୍କ ସାର୍, ସାରଣୀ ଏମିତି ପ୍ରସ୍ତୁତ କରିବା ମାନେ ଦେଖ, ମୁଁ ଏଇଠି ବୁଝୁଛି, ଆପଣମାନଙ୍କୁ ବୁଝ। First x plus 2y minus 3, ଏଠି କେତେ ଦେଇଛି? ଜିରୋ ଦେଇଛି। ଏଇ ସମୀକରଣଟା ଦେଖ, ଏଇଠି ଯେଉଁ ସମୀକରଣ ଦେଇଛି, ଆମେ ସେଥିରେ ଏକ୍ସର ମାନ ବାହାର କରିପାରିବା। ସାର୍ କହିଲା କେସ୍ ଆପଣଙ୍କ କେମିତି ବାହାରିବ ନା? ଦେଖ ପିଲାମାନେ, ଏକ୍ସଟା କେତେ ହେବ? ଯଦି ଏଇଠି ଏଇଟାକୁ ଆମେ ଏପଟକୁ ନେଇ ଆସିବା, ତାହେଲେ ଏକ୍ସର ମାନ କେତେ ହେଇଯିବ? କେବଳ ଏଠି ଏକ୍ସଟା ରହିବ। ତ ଆମେ ବର୍ତ୍ତମାନ ସେୟା କରିବା। କ'ଣ କରିବା? ଏକ୍ସ ଇଜୁକାଲ ଟୁ କେତେ ବାହାରିବ ପିଲାମାନେ ଆମର? -2y plus 3 ବାହାରିଲା ନାହିଁ? ଏକ୍ସ କେତେ ବାହାରିଲା ପିଲାମାନେ? ଏପଟେ ପ୍ଲସ୍ ଟୁ I ଗଲେ କ'ଣ ହେବ? ମାଇନସ୍ ଟୁ I. ଏପଟେ ମାଇନସ୍ ଥ୍ରୀ ଏପଟେ ଗଲେ କ'ଣ ହେବ? ପ୍ଲସ୍ ଥ୍ରୀ ବାହାରିବ। ତ ହେଇଗଲା ଆମର କ'ଣ? -2y plus 3 x ବାହାରି ପଡ଼ିଲା। ବର୍ତ୍ତମାନ ଏଇ ସମୀକରଣ ସେକେଣ୍ଡଟାକୁ ଆମେ ଦେଖିବା। ସେକେଣ୍ଡଟାକୁ ଦେଖିଲେ କ'ଣ ହେବ ପିଲାମାନେ? ଏକ୍ସ ଏଇ ସେକେଣ୍ଡରେ ଏକ୍ସ ବାହାର କରିବା, କେତେ ହେବ ନା ଏପଟକୁ ଆସିବ ପିଲାମାନେ କେତେ? ୱାଇଟା ଏପଟକୁ ଆଇଲେ କ'ଣ ହେବ? ପ୍ଲସ୍ ୱାଇ। ଏଇଟା ମାଇନସ୍ ୱାନ୍ଟା ଏପଟକୁ ଆଇଲେ ପ୍ଲସ୍ ୱାନ୍ ହେବ। ପ୍ଲସ୍ ୱାନ୍ ହେଲା ନାହିଁ? ଏଠି କିନ୍ତୁ କେତେ ରହିଗଲା ପିଲାମାନେ? ଟୁ ଏକ୍ସ ରହିଗଲା। ଏଠି ଟୁ ଏକ୍ସ ରହିଲା। ତ ଏଠି ଏକ୍ସ କରିବା ଆମେ ଦରକାର। ଏକ୍ସ କଲେ କ'ଣ? ଟୁଟା ଏଠି ଗୁଣା ହେଇଛି, ଏପଟକୁ ଆଣିଲେ ଆମେ ହରିଦେବା, ହରିଦେଲେ ଟୁ ହେଇଯିବ ନା ନାହିଁ? ତ ଆମର କ'ଣ ଏକ୍ସ ଇଜୁଆଲ୍ ଟୁ କେତେ ବାହାରିବ ପିଲାମାନେ? ଭଲସେ ଦେଖ, ଏଇଠି ଟୁ ଏକ୍ସ ଅଛି। ତ ଏକ୍ସ ଇଜୁଆଲ୍ ଟୁ କେତେ ବାହାରିବ? ଏପଟେ ୱାଇ ଆସିଲା ପ୍ଲସ୍ ୱାନ୍ ବାଇ ଟୁ। ତ ଆମର ବାହାରି ପଡ଼ିଲା କେତେ? ଏକ୍ସଟା ଏଠି ଏତିକି ବାହାରିଲା, ଏଠି ଏକ୍ସଟା ଏତିକି ବାହାରିଲା। ବର୍ତ୍ତମାନ ଆମେ ପିଲାମାନେ ଦୁଇଟା ସାରଣୀ କରିବା। କେତେଟା ସାରଣୀ? ଦୁଇଟା ସାରଣୀ କରିବା। ବୁଝିପାରିଲ? ଦେଖ, ବର୍ତ୍ତମାନ ଆମେ ଦୁଇଟା ସାରଣୀ କରିବା। ରୁହ ଗୋଟେ ମିନିଟ୍, ଆମେ ସାରଣୀ ବନେଇବା। ତ ଦେଖ ପିଲାମାନେ, ଆମେ ଦୁଇଟା ଘର ହିଁ ପ୍ରାୟ ରଖିବାକୁ ଚେଷ୍ଟା କରିବା, ବେଶୀ ଘର ଆମର କରିବା ଦରକାର ନାହିଁ। ବୁଝିପାରିଲ? ତ ଏଠି ନିଅ ଏକ୍ସ, ଏଠି ନିଅ ୱାଇ। ଏଇଟା କ'ଣ ସମୀକରଣ 1 ପାଇଁ। ଏଇଟା ହେଉଛି ଆମର ସମୀକରଣ 1, ଏଇଟା ହେଉଛି ଆମର ସମୀକରଣ 2। ତ ଏଇଟା ହେଲା କେତେ? ସମୀକରଣ ଡବଲ I ପାଇଁ ଏକ୍ସ ୱାଇ। ତ ପିଲାମାନେ ଦେଖ, ସଦାବେଳେ ଯେଉଁଟା ଡାହାଣ ପଟେ ଥିବ ସେଇଟାର ମୂଲ୍ୟ ପକାଇବାକୁ ଚେଷ୍ଟା କରିବ। ଏଇଠି ୱାଇ ମୂଲ୍ୟ ଯଦି ଆମେ 1 ନେବା, ଧରିନିଅ ୱାଇ ମୂଲ୍ୟ 1, ସମୀକରଣ 1ରେ ୱାଇ ମୂଲ୍ୟ 1 ନେଲେ କେତେ ହେବ? 2ରେ ପିଲାମାନେ ମାଇନସ୍ 2ରେ 1 ଗୁଣିଲେ କେତେ? ମାଇନସ୍ 2 ପ୍ଲସ୍ 3 କେତେ ହେବ? 1 ହିଁ ହେବ। ଏକ୍ସ କେତେ ହେବ? 1। ଯଦି ଆମେ ପିଲାମାନେ ୱାଇଟାକୁ କେତେ ନେବା? ମାଇନସ୍ 1। ଯଦି ଆମେ ୱାଇଟାକୁ ମାଇନସ୍ 1 ନେବା, ମାଇନସ୍ 1ରେ ମାଇନସ୍ 2 ଗୁଣିଲେ କେତେ ହେବ? ମାଇନସ୍ 1ରେ ମାଇନସ୍ 2 ଗୁଣିଲେ ମାଇନସ୍ 2 ହେବ, ସରି, ପ୍ଲସ୍ 2 ହେବ। ମାଇନସ୍ 1 ଗୁଣନ ମାଇନସ୍ 2 କେତେ? ପ୍ଲସ୍ 2। ପ୍ଲସ୍ 2ରେ 3 ମିଶିଲେ କେତେ ହେବ? 5। ତ ୱାଇଟାକୁ ଯଦି ଆମେ କେତେ ନେବା ପିଲାମାନେ? ମାଇନସ୍ 1 ନେବା, ତାହେଲେ ଏକ୍ସଟା ବାହାରିବ 5। ତ ଆମକୁ ଦୁଇଟା ମୂଳ ମିଳିଗଲା ଏଠି, ଗୋଟେ 1 1, ଗୋଟେ ମାଇନସ୍ 5, ସରି, ଗୋଟେ 5, ଗୋଟେ ମାଇନସ୍ 1। ବର୍ତ୍ତମାନ ଆମେ ସେକେଣ୍ଡ ଆଇକି ଆସିବା। ସେକେଣ୍ଡ ଆଇକି ପିଲାମାନେ, ଯଦି ଆମେ ୱାଇଟାକୁ ଏଠି 1 ନେବା, ୱାଇଟାକୁ 1 ନେଲେ ଏକ୍ସଟା କେତେ ବାହାରିବ? ଏକ୍ସଟା 1 ବାହାରିବ। କେମିତି ବାହାରିବ ନା ୱାଇ ମୂଲ୍ୟ ଯଦି ଆମେ 1 ନେବା, ତ 1 ପ୍ଲସ୍ 1 କେତେ? 2। ବାଇ ତଳେ ଅଛି 2। 2 ବାଇ 2 କେତେ ପିଲାମାନେ? 1। ତ ଏକ୍ସ ବାହାରିଲା 1। ମାନେ ୱାଇ ଠି ମୂଲ୍ୟ ପକେଇବ। ଯଦି ୱାଇଟା 1 ନେଲ, ୱାଇ ଠି 1 ପକେଇକି ତାପରେ ଏକ୍ସଟା ବାହାର କରିବ। ବୁଝିପାରିଲ? ଯଦି ୱାଇ ଠି ବର୍ତ୍ତମାନ ତମେ 3 ନେବ, ୱାଇ ଠି 3 ନେଲେ କ'ଣ ହେବ ପିଲାମାନେ? ସଦାବେଳେ ଚେଷ୍ଟା କରିବ ଯେମିତି ଛିଣ୍ଡିଗଲା ଭଳିଆ ନେବାକୁ। ୱାଇ ଠି 3 ନେଲେ କ'ଣ ହେବ? 3 ପ୍ଲସ୍ 1 କେତେ? 4। 4 ବାଇ 2 କେତେ ପିଲାମାନେ? 2। ତ ଏକ୍ସଟା ଆସିଲା 2। ବର୍ତ୍ତମାନ କ'ଣ ଗୋଟେ ଆମର 1 1 ବାହାରିଲା। ତ ବର୍ତ୍ତମାନ ଆମେ ଲେଖିଦେବା ଉପରେ ଆମେ ଇରେଜ୍ କରିକି ଉପରେ ଲେଖିଦେବା ଆମର କ'ଣ ମୂଳ ବାହାରିଲା। ତାପରେ ଆମେ ଗୋଟେ ଗ୍ରାଫ ପେପର କରିବା। ପିଲାମାନେ, ଆମ ପାଖରେ ଯେହେତୁ ଏଠି ଗ୍ରାଫ ନାହିଁ, କ'ଣ କରିବା? ଫାର୍ଷ୍ଟ ଆମର ଏକ୍ସ କେତେ ବାହାରିଛି ପିଲାମାନେ? ତମେ ଗ୍ରାଫ ପେପରରେ କରିବ, ମୁଁ ଯେଉଁଟା ବର୍ତ୍ତମାନ କରିବି ତମେ ଗ୍ରାଫ ପେପରରେ କରିବ। ଏକ୍ସ ବାହାରିଲା 1, ୱାଇ ବାହାରିଲା 1, ତାପରେ କେତେ ପିଲାମାନେ? 5, ଆଉ ଗୋଟେ କେତେ? ମାଇନସ୍ 1 ଗଲା ଇଏ ଗୋଟେ। ତାପରେ ଆଉ ଗୋଟେ ହେଲା ଏକ୍ସ ୱାଇ କେତେ ବାହାରିଲା? 1 1, ତାପରେ 2, ତାପରେ 3। ଏତିକି ଆମର ବାହାରିଲା ନା ନାଇଁ? ବର୍ତ୍ତମାନ ଆମେ ଗ୍ରାଫ କରିବା ପିଲାମାନେ। ଗ୍ରାଫଟା ଆମର କେମିତି ଥାଏ ସେଇଟା ଆମେ ବନେଇଦେବା। ବ୍ୟସ୍ତ ହେବା ନାହିଁ, ଜଲ୍ଦି ଜଲ୍ଦି ଆମେ କ'ଣ ସାରିକି ଆମର ଆସନ୍ତା ନେକ୍ସଟ ପାର୍ଟକୁ ଆସିବା। ପିଲାମାନେ ଦେଖ, ଏଇଟା କ'ଣ? ଏଇଟା ଆମର ଗ୍ରାଫ। ଏଇଟା ଜିରୋ। ଏଇଟା କ'ଣ ପିଲାମାନେ? ଏକ୍ସ। ଏଇଟା ହେଲା ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ, ଏଇଟା ହେଲା ୱାଇ ଡ୍ୟାସ୍। ବର୍ତ୍ତମାନ ଗ୍ରାଫରେ ତୁମର କେମିତି ଥିବ? 1, 2, 3, 4, 5। ପିଲାମାନେ, ଏଇଟା ସମାନ ନେଇନି ମୁଁ, କାରଣ ଆମେ ହାତରେ ନେଉଛେ। ଗ୍ରାଫରେ କିନ୍ତୁ ସମାନ ନେବ ତୁମେ। 1, 2, 3, 4, 5, 1, 2, 3, 4, 5। ପିଲାମାନେ, ଏଇଟା ମାଇନସ୍, -1, -2, -3, -4, -5। ଏଇ ତଳଟା ବି ମାଇନସ୍, -1, -2, -3, -4, -5। ବର୍ତ୍ତମାନ ଦେଖ ପିଲାମାନେ, ଆମର ଏଇଠି କ'ଣ ଫାଷ୍ଟ ଗୋଟେ ଏଇଟା କ'ଣ ଏକ୍ସ, ଏଇଟା ୱାନ୍। ତ ପ୍ରଥମ ସରଳରେଖା କରିବା। ପ୍ରଥମ ସରଳରେଖା କ'ଣ? ଫାଷ୍ଟ କ'ଣ ଏକ୍ସଟା ୱାନ୍, ୱାଇଟା ୱାନ୍। ଏକ୍ସଟା ୱାନ୍ ହେଲେ କ'ଣ ଏଇଠି, ୱାଇଟା ୱାନ୍ ହେଲେ କ'ଣ ପିଲାମାନେ ଏଇଠି ହେବ। ଦେଖ, ଏଇଠି ଏକ୍ସଟା ୱାନ୍ ଏଇଟା, ୱାଇଟା ୱାନ୍ କ'ଣ ଏଇଟା। ତ ଏଇଟା ହେବ ଗୋଟେ ବିନ୍ଦୁ, ବୁଝିପାରିଲ ନାହିଁ? ତାପରେ ସେକେଣ୍ଡ ବିନ୍ଦୁ କୋଉଟା ହେବ? ଏକ୍ସଟା 5। ଏକ୍ସଟା 5 ମାନେ କ'ଣ? ଏଇଟା ହେଲା ଏକ୍ସଟା 5, ୱାଇଟା କେତେ ଅଛି? -1। ପିଲାମାନେ, -1 ୱାଇ କୋଉଠି ଅଛି? ଏଇଠି ଅଛି। ତ ଏଇଠି ହେବ। ମାନେ ସରଳରେଖାଟା କେମିତି ହେବ? ସରଳରେଖାଟା ଏଇଭଳି ତମର ହେବ। ଏମିତି ଧରିକି ସ୍କେଲରେ ଟାଣିଦେବ, ବୁଝିପାରିଲ? ଏମିତି ଟାଣିବ, ବୁଝିପାରିଲ ନା ନାହିଁ? ଦେଖ, ଏଇଠି ଆମର ହେବ। ତ ଏଇଠି କ'ଣ କରିବ ତମେ? କେମିତି କରିବ ଦେଖ, ଏମିତି ଧରିକି ଏମିତି ଗୋଟେ ଟାଣିବ, ସରଳରେଖାଟେ ଟାଣା ହେବ, ଯେମିତି ଏଇ ଦୁଇଟା ବିନ୍ଦୁକୁ ଛେଦ କରିବ ସ୍କେଲରେ, ବୁଝିପାରିଲ? ତ ଗଲା ଗୋଟେ। ତାପରେ ଆମର ନେକ୍ସଟ ଏଇଟା ହେଲା, ଏଇଟା କ'ଣ ଏକ୍ସଟା ୱାନ୍, ତ ଏଇ ବିନ୍ଦୁରେ ପୁଣି ରହିଲା ଏଇଟା। ତାପରେ କ'ଣ ଆଉ ଗୋଟେ କ'ଣ ରହିବ? ଟୁ। ଦେଖ, ଏକ୍ସଟା ଟୁ କୋଉଠି ହେବ? ଏକ୍ସଟା ଏଇଟା ହେଲା ଏକ୍ସର ଟୁ ଘର। ତାପରେ ୱାଇଟା ଦେଇଛି ତିନି, ୱାଇଟା ତିନି ମାନେ କୋଉଠି? ଏଇଠି ହେବ। ତ ଏଇଟା ଏଇ ରେଖାଟା କେମିତି ହେବ ନା ଏମିତି ହେବ। ତାପରେ ଦେଖ ପିଲାମାନେ, ଦୁଇଟା କୋଉଠି ଛେଦ କଲେ? ଏଇଠି ଛେଦ କଲେ। ଏଇଟା କୋଉ ଘର ନା ଏକ ଏକ, ଏଇଟା ଏକ ଏକ ଘର ନା ନାହିଁ? ଏଇଠି ଛେଦ କଲେ। ତ ଏଇଟା କ'ଣ ହେବ? ଏହାର ସମାଧାନ ସଂଖ୍ୟା ହେବ 1 1 ବା x is equal to 1, y is equal to 1, ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ସମୀକରଣ ବା ଉଦାହରଣ 2 ଦେଖ କ'ଣ ଦେଇଛି। ଲେଖଚିତ୍ର ଅଙ୍କନ କରି ସମାଧାନ କର। ମାନେ ଏଇଭଳିଆ ସମାଧାନ କରିବ। ମାନେ କ'ଣ ଏଇଠି ଦେଖ, ମୁଁ ଖାଲି ଜଷ୍ଟ କହିଦେଉଛି ତୁମକୁ। X minus 2 y minus 7 is equal to 0 ଦେଇଛି। ବର୍ତ୍ତମାନ ଏକ୍ସ ବାହାର କରିବ କ'ଣ? ଟୁ ୱାଇ ପ୍ଲସ୍ ସେଭେନ୍ ବାହାରିଲା। ତାପରେ ଏଠି କ'ଣ ଦେଇଛି? ଏକ୍ସ ପ୍ଲସ୍ ୱାଇ କ'ଣ ଦେଇଛି? X plus y plus 2 equal 0। ତ ଏକ୍ସ କ'ଣ ହେବ? Minus whole into two plus y ହେବ। ଆପଣ କହିବେ, sir, minus whole into plus y କ'ଣ ନା ମାଇନସ୍ ୱାଇ ମାଇନସ୍ ଟୁରୁ ଏଇଟା କ'ଣ ଏପଟକୁ ନେଇଥିଲେ ମାଇନସ୍ ୱାଇ ମାଇନସ୍ ଟୁ ହେଇଥାନ୍ତା। ତ ମାଇନସ୍ଟାକୁ କମନ୍ ନେଇଗଲେ କ'ଣ ୱାଇ ପ୍ଲସ୍ ଟୁ ହେବ ନା ନାହିଁ? ତ ଏଇଭଳିଆ ପକେଇକି ଏକ୍ସର ମୂଲ୍ୟ ବାହାର କରିବ, ୱାଇର ମୂଲ୍ୟ ବାହାର କରିକି ଗ୍ରାଫରେ ତୁମେ କରିବ। ତାପରେ କ'ଣ ଦେଇଛି? ଉଦାହରଣ 3 କ'ଣ ଦେଇଛି ଦେଖ। ନିମ୍ନଲିଖିତ ସହ ସମୀକରଣ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା କରି ଦେଖ। ପିଲାମାନେ, ଏଇଟା ହେଲା ଇମ୍ପୋର୍ଟାଣ୍ଟ, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ତ ଦେଖ, ନିମ୍ନଲିଖିତ ସମୀକରଣ, ଏଇ ଯେଉଁ ସମୀକରଣ ଅଛି ଦେଖ ପିଲାମାନେ, ଏଇଟା ଯୋଡ଼ା ସମୀକରଣ। ଦେଖ, ଏଇଟା ଗୋଟେ ସମୀକରଣ, ତା ସହିତ ଏଇ ଯୋଡ଼ା ସମୀକରଣ। ଟୋଟାଲ ଆମର କେତେଟା? ଦୁଇଟା ଏକ୍ଜାମ୍ପଲ୍ ଅଛି, ଏ ଆଉ ବି ଦୁଇଟା ଅଛି। ତ ସେଇ ଦୁଇଟା ଆମେ ଦେଖିବା କ'ଣ ଅନନ୍ୟ ସମାଧାନ ବା ଅନନ୍ୟ ସମାଧାନ ବା ନା ଅନନ୍ୟ ସମାଧାନ ନୁହେଁ। ତ ଅନନ୍ୟ ସମାଧାନ ପାଇଁ ଆମର ଫର୍ମୁଲା କ'ଣ ଥିଲା? A one by a two not is equal to b one by b two। ଆମର ମନେ ପକେଇ ଫର୍ମୁଲା ଥିଲା ଏୟା। ବର୍ତ୍ତମାନ ଦେଖ, ଏ ୱାନ୍ କ'ଣ ଏଇଠି? ଏ ୱାନ୍ କିଏ? ଏକ୍ସ। ବି ୱାନ୍ କିଏ? ୱାଇ। ତ ବର୍ତ୍ତମାନ ଆମେ ଦେଖିବା କ'ଣ? ସରି ପିଲାମାନେ, ଏଠି ଏ ୱାନ୍ ବି ୱାନ୍ ଦେଖ, ଏଠି ହାଇଡ୍ ହେଇକି ଅଛି, ଲୁଚିକି ଅଛି। ଏକ୍ସ ୱାଇ ନୁହଁ, ଏକ୍ସ ୱାଇ ହେଉଛି କ'ଣ ଆମର ସଂଖ୍ୟା ଦୁଇଟା ଯାକ କ'ଣ ଅଜ୍ଞାତ ରାଶି ଦୁଇଟା ଯାକ ହେଉଛି ଏକ୍ସ ୱାଇ। କିନ୍ତୁ ଆମର ଏଠି କ'ଣ ଏ ୱାନ୍ କିଏ ପିଲାମାନେ? ଏ ୱାନ୍ ଏକ୍ସ ପାଖରେ କିଛି ନାହିଁ ମାନେ କ'ଣ ଏକ ଅଛି, ୱାଇ ପାଖରେ କିଛି ନାହିଁ ମାନେ କ'ଣ ଏକ ଅଛି। ତ ବୁଝିପାରିଲ? ଏଇଭଳି ଟିକେ ନିଜର ମାଇଣ୍ଡ ଖଟେଇବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଲେଖିବା ଏ ୱାନ୍ is equal to କେତେ? ୱାନ୍। ତାପରେ b one is equal to one। ତାପରେ ଏ ଟୁ କେତେ ଦେଇଛି ପିଲାମାନେ ଦେଖ। ଏ ଟୁ ଦେଇଛି ଏଠି କେତେ? ଟୁ ଦେଇଛି, ଟୁ ଦେଇଛି ନା ନାହିଁ? ତ a two is equal to two, b two is equal to କେତେ ପିଲାମାନେ? ଟୁ। ତ ଏଇଠି ଆମେ ଦେଖିବା କ'ଣ a one by a two, a one by a two କେତେ? One by one is not equal to କ'ଣ ବି ୱାନ୍ କେତେ ଦେଇଛି ପିଲାମାନେ? Sorry, a one by a two କେତେ? ୱାନ୍ ବାଇ ଟୁ ପିଲାମାନେ। ଏଇଟା ୱାନ୍, ଏ ଟୁ କେତେ? ଟୁ। ତାପରେ ବି ୱାନ୍ କେତେ ଦେଇଛି ପିଲାମାନେ? ୱାନ୍ ବାଇ ବି ଟୁ କେତେ ଦେଇଛି? ଟୁ। ଏଇଟା କ'ଣ not is equal to କି ଏକ ବାଇ କ'ଣ ଏକ ବାଇ ଦୁଇ not is equal to ନୁହଁ। ଏଇଟା କ'ଣ ହେବ ପିଲାମାନେ? ଏଇଟା is equal to ହେବ। ତ ଏଠି କ'ଣ ଏଇଟା ପିଲାମାନେ ଆମର ନୁହେଁ, କ'ଣ ଅନନ୍ୟ ସମାଧାନ ଏଇଠି ନୁହେଁ, ଏଇଠି ସମ୍ଭବ ନୁହେଁ ଅନନ୍ୟ ସମାଧାନ। ବୁଝିପାରିଲ ନା ନାହିଁ? ଏଇଟା ଅନନ୍ୟ ସମାଧାନ ନୁହେଁ, ସମ୍ଭବ ନୁହେଁ। ଏଠି ତାହେଲେ କୋଉ ସମାଧାନ ସମ୍ଭବ ନା ଦେଖ, ଏଇଠି ଏକ ବାଇ ଦୁଇ, ଏକ ବାଇ ଦୁଇ, ଏକ ବାଇ ଦୁଇ ମାନେ କ'ଣ ଅସଂଖ୍ୟ ସମାଧାନ ହେଉଛି। ଅସଂଖ୍ୟ ସମାଧାନ ଫର୍ମୁଲା କ'ଣ? A one by a two is equal to b one by b two is equal to କେତେ? C one by c two। ତ ଏଇଠି ଆମର କ'ଣ ଅସଂଖ୍ୟ ସମାଧାନ ହେବ, କାରଣ a one by a two କେତେ? ଏ ୱାନ୍ ଏକ ଅଛି, ବାଇ ଏ ଟୁ କେତେ? ଦୁଇ। ତାପରେ ବି ୱାନ୍ କେତେ? ଏକ ଅଛି, ବି ଟୁ କେତେ? ଦୁଇ। ତାପରେ ସି ୱାନ୍ କେତେ? ମାଇନସ୍ ତିନି ଅଛି, ସି ଟୁ କେତେ? ମାଇନସ୍ ଛଅ ଅଛି। ତ ମାଇନସ୍ ତିନି ବାଇ ମାଇନସ୍ ଛଅ କ'ଣ? ଏକ ବାଇ ଦୁଇ। ବୁଝିପାରିଲ? ସବୁଠି ଆମର ଏକ ବାଇ ଦୁଇ ପାଇଲା। ଏଇଟା କ'ଣ ଅନନ୍ୟ ସମାଧାନ ନୁହେଁ, ଏଇଟା ଅସଂଖ୍ୟ ସମାଧାନ ହେବ। ବୁଝିପାରିଲ? ନେକ୍ସଟ ବିଟାକୁ ଆମେ ଯିବା। ବିଟା କ'ଣ ଦେଇଛି ଦେଖ ପିଲାମାନେ। ସେ କ'ଣ ଏଠି ପଚାରୁଛି କି ଅନନ୍ୟ ସମାଧାନ ନାହିଁ ସେଇଟା ପ୍ରମାଣ କରିବା। ଅନନ୍ୟ ସମାଧାନ ପାଇଁ କ'ଣ a one by a two not is equal to b one by b two। ତ ବର୍ତ୍ତମାନ ଦେଖ, ଏ ୱାନ୍ ଏ ଟୁ ବାହାର କର, ତାପରେ କ'ଣ ବି ୱାନ୍ ବି ଟୁ ବାହାର କରିବ। ବୁଝିପାରିଲ? ଏ ୱାନ୍ କ'ଣ ପିଲାମାନେ? ଏ ୱାନ୍ ଏଠି କ'ଣ ଏକ ଅଛି। ତାପରେ ଏ ଟୁ କେତେ? ଏଠି ମଧ୍ୟ ଏକ ଅଛି, ଏ ଟୁ ମଧ୍ୟ ଏକ ଅଛି। ତାପରେ ବି ୱାନ୍ କେତେ ପିଲାମାନେ? ଏକ।
ବି ୱାନ୍ ମଧ୍ୟ ଏ ଦେଖ, ୱାଇ ପାଖରେ ଯେଉଁଟା ଅଛି ସେଇଟା ବି ୱାନ୍, ୱାଇ ଟୁ ପାଖରେ କିଏ ଅଛି? ଏକ। ତ ଏଇ ଦୁଇଟା କ'ଣ? ଏକ ବାଇ ଏକ is equal to ଏକ ବାଇ ଏକ। ତ ଏଇଟା କ'ଣ ସମାନ ହେଇଯାଉଛି। ତ ଏଠି କ'ଣ ଏଇଟା ମଧ୍ୟ ଅସଂଖ୍ୟ, ସରି, ଅନନ୍ୟ ସମାଧାନ ସମ୍ଭବ ନୁହେଁ। ଏଠି ମଧ୍ୟ ଅନନ୍ୟ ସମାଧାନ ସମ୍ଭବ ନୁହେଁ। ଏଇଟାକୁ ତୁମେ କେମିତି ଶୀଘ୍ର କରିବା ଦେଖ, ମୁଁ ଏଇଠି ବତାଉଛି। ଦେଖ, ଏଇ ଏକ୍ସ ତଳେ ଏଇ ଏକ୍ସକୁ ଆଣିକି ରଖିଦେବା, ଏଇ ୱାଇ ତଳେ ଏଇ ୱାଇ ଆଣିକି ରଖିଦେବା। ତାପରେ ଦେଖିବ ସମାନ ହେଉଛି ନା ନାହିଁ। ଏକ୍ସ ପାଖରେ କିଏ ଅଛି? କିଛି ନାହିଁ ମାନେ ଏକ ଅଛି। ବାଇ ୱାଇ, ଏଇ ଏକ୍ସ ତଳେ କିଏ ଅଛି? ଏଇ ଏକ ମଧ୍ୟ ଅଛି। ତାପରେ ୱାଇ ତଳେ କିଛି ନାହିଁ ମାନେ କ'ଣ? ଏକ ଅଛି। ଏଠି ୱାଇ ତଳେ କିଛି ନାହିଁ ମାନେ କ'ଣ? ଏକ ଅଛି। ତ ଦୁଇଟାକ ସମାନ ହେଲା। ସମାନ ହେଲା ମାନେ କ'ଣ? ଅନନ୍ୟ ସମାଧାନ ହେବନି। ତାପରେ କ'ଣ ଦେଖିବ? ଅସଂଖ୍ୟ ସମାଧାନ ହେଉଛି ନା ନାହିଁ। ପିଲାମାନେ, ଅସଂଖ୍ୟ ସମାଧାନ ମାନେ କ'ଣ? A one by A two equal to B one by B two ହେଇଗଲା ମାନେ କ'ଣ? A one by A two equal to B one by B two, ଏଠି ଆପଣ ପ୍ରମାଣ ହେଇଗଲା। ତାପରେ equal to C one by C two ହେଲେ କ'ଣ? ଅସଂଖ୍ୟ ସମାଧାନ। ଯଦି ଏଇଟା not equal to C one by C two ହେବ, ଏଠି କ'ଣ ସମାଧାନ ନାହିଁ। ତ ପିଲାମାନେ, ଏଇ ଦୁଇଟା ଆମେ ଦେଖିଲେ ସମାଧାନ ହେଇଗଲା କେତେ? ଏକ ବାଇ ଏକ। ବର୍ତ୍ତମାନ ଦେଖ, ସି ୱାନ୍ କେତେ ଦେଇଛି? ମାଇନସ୍ ତିନି ବାଇ ମାଇନସ୍ ପାଞ୍ଚ। ପିଲାମାନେ, ମାଇନସ୍ ତିନି ବାଇ ମାଇନସ୍ ପାଞ୍ଚ କାଟିଲେ କେତେ ହେବ? ତିନି ବାଇ ପାଞ୍ଚ। ଏକଟା ଏକ ବାଇ ଏକଟା ତିନି ବାଇ ପାଞ୍ଚ ସହିତ ସମାନ କି? ସମାନ ନୁହେଁ। ତେବେ ଏଠି କ'ଣ ହେବ? Not is equal ଟୁଟା ହେବ। Not is equal ମାନେ କ'ଣ? ସମାଧାନ ନାହିଁ। ବୁଝିପାରିଲ? ତାପରେ ବର୍ତ୍ତମାନ ଆମର ଏକ୍ଜାମ୍ପଲ୍ ଫୋର୍କୁ ଆସିବା। ଏକ୍ଜାମ୍ପଲ୍ ଫୋର୍ରେ ତିନିଟା କ୍ୱେଶ୍ଚିନ୍ ଦେଇଛି। କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 is equal to 0। ଦେଖ, ମୁଁ ଏଠି ଲେଖିଦେଉଛି ଫୋର୍ ଏକ୍ସ ର, ପିଲାମାନେ ଗୋଟେ ମିନିଟ୍, ଫୋର୍ ଏକ୍ସ ପ୍ଲସ୍ କ'ଣ ଦେଇଛି? Ky plus 8 is equal to 0। ତାପରେ କ'ଣ ଦେଇଛି? 2x plus 2y plus 2 is equal to 0। ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ପିଲାମାନେ, ଅନନ୍ୟ ସମାଧାନ ମାନେ କ'ଣ? A one by A two not is equal to B one by B two। ଏଠି ଏ ୱାନ୍ କେତେ ଦେଇଛି? ଫୋର୍। ତ 4 by 2 not is equal କ'ଣ ପିଲାମାନେ? ବି ୱାନ୍ କେତେ ଦେଇଛି? K। K by B two କେତେ ଦେଇଛି? ଟୁ। ତ ବର୍ତ୍ତମାନ କ'ଣ ଏଇଟା ଗୁଣ, ବଜ୍ର ଗୁଣନ କର। ବଜ୍ର ଗୁଣନ କଲେ କ'ଣ ହେବ? Two k not equal, ପିଲାମାନେ ଏଠି is equal ନା, ଏଠି not is equal ଅଛି। Two k not equal କେତେ? ଏଇଟ୍। ଚାରି ଦୁଇ ଗଲେ କେତେ ପିଲାମାନେ? ଏଠି ଚାରି, ଏଠି ଦୁଇ ଗଲେ କେତେ? ଆଠ। ଟୁ କେ ଯଦି not equal to eight ହେବ, two k not equal to eight, ତ imply that k is equal କେତେ ହେବ? କେ ପିଲାମାନେ is equal ନୁହଁ, ଏଠି not is equal ରହିବ। କେ not is equal କେତେ? ଆଠ ବାଇ ଦୁଇ is equal କେତେ? ଚାରି। ତ ପିଲାମାନେ, କେ ର ମୂଲ୍ୟ କେତେ? କେଟାକୁ ଚାରିକି ଛାଡ଼ି ଦେଇକି ଆଉ ଯେକୌଣସି ସଂଖ୍ୟା ଆମେ କେ ରେ ନେଇପାରିବା। କ'ଣ? ଚାରିକୁ ଛାଡ଼ି ଦେଇକି ଆଉ ଯେକୌଣସି ସଂଖ୍ୟା ଆମେ କେ ରେ ନେଇପାରିବା। ବୁଝିପାରିଲ? ତ କେ ର ମୂଲ୍ୟ କ'ଣ ହେବ? Not is equal to four ହେବ। ତାପରେ ଡବଲ ଦେଖ, କେ ର କେଉଁ ମୂଲ୍ୟ ପାଇଁ ପିଲାମାନେ କ'ଣ ଦେଇଛି? କେ ର କେଉଁ ମୂଲ୍ୟ ପାଇଁ k x plus three y minus k minus three is equal to 0। ତାପରେ କ'ଣ ଦେଇଛି? 12x plus ky minus k is equal to 0। ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ମାନେ କ'ଣ? A one by A two is equal to B one by B two is equal to C one by C two। ବର୍ତ୍ତମାନ ଏ ୱାନ୍ କେତେ ଦେଇଛି ପିଲାମାନେ? କେ ବାଇ ଏ ଟୁ ଦେଇଛି 12। ତାପରେ ସି ୱାନ୍ ଦେଇଛି ତିନି, ସି ଟୁ ଦେଇଛି କେ, ସରି, ବି ୱାନ୍ ଦେଇଛି କେତେ? ବି ୱାନ୍ ଦେଇଛି ତିନି, ବି ଟୁ ଦେଇଛି କେ। ବର୍ତ୍ତମାନ ଦେଖ ପିଲାମାନେ, ଏଇଠି କ'ଣ କରିପାରିବ? ବଜ୍ର ଗୁଣନ କରିଦିଅ, ଏଇଠୁ ଆମକୁ କେ ମିଳିଯିବ। ମିଳିଗଲା ନାହିଁ? କାରଣ କେ ସ୍କୋୟାର ଅଛି। କେ କୁ କେ ଗୁଣିଲେ କେତେ? କେ ସ୍କୋୟାର। 12 ତିନି ଗଲେ କେତେ? 36। କେ ସ୍କୋୟାର ଯଦି 36, କେ କେତେ ହେବ? 36ର ରୁଟ୍ ଓଭର ହେବ। 36ର ରୁଟ୍ ଓଭର କେତେ? ପ୍ଲସ୍ ମାଇନସ୍ ସିକ୍ସ। ତ କେ ର ମୂଲ୍ୟ କେତେ ବାହାରିଲା ପିଲାମାନେ? ପ୍ଲସ୍ ମାଇନସ୍ ସିକ୍ସ ବାହାରିଲା କେ ର ମୂଲ୍ୟ। ପ୍ଲସ୍ ସିକ୍ସ ହେଇପାରିବ, ଏଇଦର ମାଇନସ୍ ସିକ୍ସ ପକେଇଲେ ମଧ୍ୟ ହେଇପାରିବ। ବୁଝିପାରିଲ? ତ ଏଇଠି ଆପଣ କହିବେ, ସାର୍, ପ୍ଲସ୍ ମାଇନସ୍ ସିକ୍ସ ଦୁଇଟା ଯାକ ହେବ ନା? ପିଲାମାନେ, ଆମେ ଏଠି ଗୋଟେ ମିଷ୍ଟେକ୍ କଲେ। କ'ଣ ମିଷ୍ଟେକ୍ କଲେ ଦେଖ। ବର୍ତ୍ତମାନ ମୁଁ ତୁମକୁ ପୁଣି ସେ ମିଷ୍ଟେକ୍ଟାକୁ ରିମାଇଣ୍ଡ କରୁଛି। ତ କ'ଣ ରହିଲା? K x plus three y minus k minus three ହେଲା ନା ନାହିଁ? K minus three is equal to କ'ଣ? ଜିରୋ। ତାପରେ କ'ଣ ରହିଲା ଏଠି ଆମର ଗୋଟେ 12x plus ky minus k is equal to 0। ତ ଆମର କ'ଣ ଥିଲା? A one by A two is equal to B one by B two is equal to C one by C two। ତ ଆମେ ଏଠି A one by A two is equal to B one by B two କରିଦେଲେ, କିନ୍ତୁ ଏଇ ସି ୱାନ୍ ସି ଟୁକୁ ଆମେ ଦେଖିନେ। ବର୍ତ୍ତମାନ ଆମେ ସି ୱାନ୍ ସି ଟୁକୁ ଆସିବା। କ'ଣ? B one by B two is equal to C one by C two। ଏଇ ଫର୍ମୁଲାଟାକୁ ଆମେ ବର୍ତ୍ତମାନ ଦେଖିବା। ଏ ୱାନ୍ ଏ ଟୁ ଦେଖିଦେଲେ, ବର୍ତ୍ତମାନ ସି ୱାନ୍ ସି ଟୁ ପିଲାମାନେ ଆମେ ଦେଖିବା। ବୁଝିପାରିଲ? ତ ଚାଲ ଦେଖିବା, କାରଣ ଏଇଠି ପ୍ଲସ୍ ମାଇନସ୍ ସିକ୍ସ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କେବଳ ପ୍ଲସ୍ ସିକ୍ସ ହେଇପାରେ, ମାଇନସ୍ ସିକ୍ସ ମଧ୍ୟ ହେଇପାରେ। ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଆମେ ଦେଖିବା ତିନି by k B one by B two is equal to କେତେ ପିଲାମାନେ? ମାଇନସ୍ କେ ମାଇନସ୍ ଥ୍ରୀ ବାଇ ପିଲାମାନେ ମାଇନସ୍ କେ। ବୁଝିପାରିଲ ନାହିଁ? ତ ଏଇଟା ଗୁଣ minus three k is equal କେତେ ହେବ ପିଲାମାନେ? ଏଠି ମାଇନସ୍, ଏଇଠି ମାଇନସ୍ଟା ଭିତରେ ଭର୍ତ୍ତି କରିଦେଲେ କ'ଣ ହେଇଯିବ? ମାଇନସ୍ କେ ପ୍ଲସ୍ ଥ୍ରୀ। ପିଲାମାନେ, ରେ ଆମେ କ'ଣ ଗୁଣିବା? କେ ଗୁଣିବା। ବୁଝିପାରିଲ ନା ନାହିଁ? ବର୍ତ୍ତମାନ ଏଇ କେଟାକୁ ଆଣିକି ଏପଟେ ହରିଦିଅ। ତ କ'ଣ minus k plus three is equal କେତେ ହେଇଯିବ? ମାଇନସ୍ ଥ୍ରୀ। ତ minus k plus three is equal କେତେ ହେଇଯିବ? ମାଇନସ୍ ଥ୍ରୀ। ବର୍ତ୍ତମାନ ପିଲାମାନେ, ଯଦି ଆମେ କେଟାକୁ ଏପଟକୁ କେଟାକୁ ରଖିଲେ କି ଏଇଟା କେଟା ଏପଟରେ କ'ଣ, କେଟାକୁ ଏପଟକୁ ନେଇକି ମାଇନସ୍ ଥ୍ରୀଟାକୁ ଏପଟକୁ ଆଣିଦେବା। କ'ଣ ହେବ? ମାଇନସ୍ ଥ୍ରୀଟା ଏପଟକୁ ଆଣିଲେ ପ୍ଲସ୍ ଥ୍ରୀ ହେଇଯିବ। କେଟା ଏପଟକୁ ଗଲେ କ'ଣ, ମାଇନସ୍ କେଟା ପ୍ଲସ୍ କେ ହେଇଯିବ। ତ କେ ଇଜ୍ ଇକ୍ୱାଲ୍ କେତେ ବାହାରିଲା? ସିକ୍ସ ବାହାରିଲା। ତ ପିଲାମାନେ, ଏଠି ଆମେ ଏଇ ଯେଉଁ ଫାଷ୍ଟ ବାହାର କଲେ କେ ଇଜ୍ ଇକ୍ୱାଲ୍ କେତେ? ପ୍ଲସ୍ ମାଇନସ୍ ସିକ୍ସ। ସେକେଣ୍ଡ ବାହାରିଲା ତ ପ୍ଲସ୍ ସିକ୍ସ। ତ ଆମେ ପ୍ଲସ୍ ସିକ୍ସକୁ କରିବା ଆନ୍ସର୍। କ'ଣ? ପ୍ଲସ୍ ସିକ୍ସ ହେବ କରେକ୍ଟ ଆନ୍ସର୍। ବୁଝିପାରିଲ ତ? ଏଇଭଳି ଏଇଟା ଯେତେବେଳେ ଦେଇଥିବ, ଦୁଇଟା ତୁମର ସମୀକରଣ ନେଇକି ତୁମେ ପ୍ରୁଭେଟ୍ କରି ପ୍ରମାଣ କରିବ। ବୁଝିପାରିଲ? ଆମର ସରିଲା ପିଲାମାନେ। ଏଇ ଲାଷ୍ଟଟା ମୁଁ ତୁମକୁ କ'ଣ ଅସଂଖ୍ୟ ସମାଧାନ ପିଲାମାନେ ହୋମୱାର୍କ ଦେଉଛି। ଇଜି କୋଶ୍ଚିନ୍ ନିଶ୍ଚିତ ଭାବରେ ଆସିବ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ପିଲାମାନେ ଯେତେବେଳେ ଗଣିତ ଆସିବ ପିଲାମାନେ, ଆଲଜେବ୍ରା ଆସିବ, ଠିକ୍ ଆଜିର ଦିନରେ ଆସିବ ଆଲଜେବ୍ରା। କ'ଣ ଆପଣଙ୍କର ଆଜି ଯେଉଁ ବାର ସେଇ ବାରରେ ଆଲଜେବ୍ରା ଆସିବ। ତାପରେ ସେ ଆଲଜେବ୍ରା କ୍ଲାସ୍ ଟିକେ ଆମେ କରିବା। ସେଥିରେ ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ତା ସହିତ ଏଇ ଉଦାହରଣଟା ମଧ୍ୟ ଆପଣଙ୍କୁ ଆଲୋଚନା କରିବା। ଏଇ ଉଦାହରଣଟାକୁ କରିକି ମୋତେ ହ୍ୱାଟ୍ସଆପ୍ ଗ୍ରୁପରେ ମେସେଜ୍ କର, ହ୍ୱାଟ୍ସଆପ୍ରେ ମେସେଜ୍ କର, ମୁଁ ତୁମର ଆନ୍ସର୍ ଦେଖିକି ତୁମକୁ ଠିକ୍ ନା ଭୁଲ କହିବି। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।